ବଡ଼ ଖବର ଆସିଛି, ମନୀଷ ସିସୋଦିଆ ପରାସ୍ତ ହୋଇଛନ୍ତି। ମନୀଷ ସିସୋଦିଆ ଆମ ଆଦମୀ ପାର୍ଟିର ନେତା, ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ବର୍ତ୍ତମାନ ନିର୍ବାଚନ ହାରି ଯାଇଛନ୍ତି। ଇଏ ବହୁତ ବଡ଼ ଖବର ବିଭୁ ଯେ ମନୀଷ ସିସୋଦିଆ ଜଙ୍ଗପୁରା ଆସନରୁ ହାରି ଯାଇଛନ୍ତି।
ଜଙ୍ଗପୁରା ଆସନରୁ ହାରିଛନ୍ତି ମନୀଷ ସିସୋଦିଆ, ଯିଏକି ନୂଆ ମଦ ଦୁର୍ନୀତି ବା ଅବକାରୀ ଦୁର୍ନୀତି ମାମଲାରେ ଜେଲରେ ମଧ୍ୟ ଥିଲେ, ତାପରେ ବେଲରେ ଆସିଥିଲେ, ନିର୍ବାଚନ ଲଢୁଥିଲେ ଏବଂ ଜଙ୍ଗପୁରା ଆସନରୁ ପରାସ୍ତ ହୋଇଛନ୍ତି ଆମ ଆଦମୀ ପାର୍ଟିର ବରିଷ୍ଠ ନେତା ତଥା ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ନିଶ୍ଚୟ ଇଏ ଆମ ଆଦମୀ ପାର୍ଟି ପାଇଁ ଗୋଟିଏ ବଡ଼ ଝଟକା, କାରଣ ମନୀଷ ସିସୋଦିଆଙ୍କୁ ନେଇ ଅନେକ ଚର୍ଚ୍ଚା ଏବଂ ତା ସହିତ ଅନେକ ପ୍ରତିକ୍ରିୟା ମଧ୍ୟ ରଖୁଥିଲା ଆମ ଆଦମୀ ପାର୍ଟି କି ଜନତା।
ବିଭୁ, ମନୀଷ ସିସୋଦିଆଙ୍କୁ ଆମ ଆଦମୀ ପାର୍ଟିରେ ନମ୍ବର 2 ବୋଲି ମନାଯାଏ ଏବଂ ଅରବିନ୍ଦ କେଜରିୱାଲଙ୍କ ସହିତ ଯିଏ ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ରହି ଆସିଛନ୍ତି, ସେ ହେଉଛନ୍ତି ମନୀଷ ସିସୋଦିଆ। ସେ ବର୍ତ୍ତମାନ ନିର୍ବାଚନ ହାରି ଯାଇଛନ୍ତି ଏବଂ ଏଇ ଯୋଉ ବଡ଼ କଥା ହେଉଛି, ଜଙ୍ଗପୁରା ଭଳି ଗୋଟେ ସମ୍ମାନଜନକ ଆସନ ଏବଂ ତାଙ୍କର ଆସନ ପରିବର୍ତ୍ତନ କରାଯାଇଥିଲା। ଅବଧ ଓଝାଙ୍କୁ ସେ ସ୍ଥାନରୁ ଲଢ଼ା ଯାଇଥିଲା। ପଟପଡ଼ଗଞ୍ଜରୁ ସେ ଆଗରୁ ଲଢ଼ି ଆସୁଥିଲେ।
27 ବର୍ଷ ପରେ ଦିଲ୍ଲୀରେ ବିଜେପି ସରକାର ଗଠନ କରିବା ପାଇଁ ଯାଉଛି ଏବଂ ମ୍ୟାଜିକ୍ ନମ୍ବର ଠାରୁ ବହୁ ପଛରେ ପଡ଼ିଯାଇଥିଲା ଆପ୍ ଏବଂ କେଜରିୱାଲ, ସିସୋଦିଆଙ୍କର ଭଳି ବଡ଼ ବଡ଼ ଦିଗ୍ଗଜ ଚେହେରାମାନେ ମଧ୍ୟ ଦିଲ୍ଲୀରେ ବମ୍ପର ବିଜୟ ହାସଲ କରିପାରିଲେ ନାହିଁ। 27 ବର୍ଷ ପରେ ଏକ ପ୍ରକାର ସରକାର ଗଠନ କରିବାକୁ ଯେତେବେଳେ ବିଜେପି ଯାଉଛି, ସେତେବେଳେ ଅନେକ ଉତ୍ସାହ ବିଜେପି କର୍ମୀଙ୍କ ଭିତରେ ଦେଖିବାକୁ ମିଳୁଛି। ଆପଣ ମଧ୍ୟ ବିଜେପି କର୍ମୀଙ୍କର ଉତ୍ସାହ, ଦିଲ୍ଲୀରେ ଏକ ପ୍ରକାର ବିପୁଳ ବିଜୟ ହାସଲ କରିବା ପରେ ଦିଲ୍ଲୀରେ ବିଜେପିର କର୍ମୀମାନଙ୍କ ଭିତରେ ଯେଉଁ ଉତ୍ସାହ ରହିଛି, ସମସ୍ତେ ବାଣ ଫୁଟାଇ ବିଜେପିର ପତାକାକୁ ଦେଖାଇ ସେଲିବ୍ରେଟ୍ କରୁଛନ୍ତି, ପରସ୍ପରକୁ ମିଠା ମଧ୍ୟ ଖୁଆଯାଉଛି। ଏବଂ ଏଇ ଯେଉଁ ସଂଘର୍ଷପୂର୍ଣ୍ଣ ପରିସ୍ଥିତିରେ ଦିଲ୍ଲୀର ଲୋକମାନେ ଅନେକ ସମୟ ଧରି ଯଦି ଆମେ ଦେଖିବା, ପ୍ରଦୂଷଣ ଠାରୁ ଆରମ୍ଭ କରି ଯମୁନା ନଦୀର ଜଳ କିଭଳି ଭାବରେ ବାରମ୍ବାର ବିଶୋଧନ କରିବା ପାଇଁକି ଅନେକ ସମୟରେ ନିର୍ବାଚନୀ ମୁଦ୍ଦା ରହି ଆସିଥିଲା ଏବଂ ଅନେକ ପ୍ରସଙ୍ଗ ରହିଥିଲା, ଯାହାକୁ ଆଧାର କରି ଦିଲ୍ଲୀ ନିର୍ବାଚନକୁ ଜିତିବା ପାଇଁ ବିଜେପି ନିଜର ସମସ୍ତ ବଳ ଖଟାଇ ଦେଇଥିଲା। ଶେଷରେ ଦୀର୍ଘ 27 ବର୍ଷ ପରେ ବର୍ତ୍ତମାନ ଯଦି ଆମେ ଦେଖିବା, ଦିଲ୍ଲୀ ସିଂହାସନ ଅକ୍ତିଆର କରିବାରେ ସଫଳତା ପାଇଛି ବିଜେପି ଏବଂ ବିଜେପି ବର୍ତ୍ତମାନ ଦିଲ୍ଲୀରେ ସରକାର ଗଠନ କରିବା ପାଇଁ ଯାଉଛି। ଦିଲ୍ଲୀରେ ବମ୍ପର ବିଜୟ ପରେ ବର୍ତ୍ତମାନ କେଜରିୱାଲ ଏବଂ ଆମ ଆଦମୀ ପାର୍ଟିର ବିଧାୟକ ଏବଂ ସାଂସଦମାନେ ପୂର୍ବରୁ ମଧ୍ୟ, ବିଶେଷ କରିକି ଆମ ଆଦମୀ ପାର୍ଟିର ନେତା ଓ କର୍ମୀମାନେ କାରଣ ଖୋଜିବା ଆରମ୍ଭ ନିଶ୍ଚିତ ଭାବେ କରିଦେଇଥିବେ ଯେ କାହିଁକି ଆମ ଆଦମୀ ପାର୍ଟିର ନେତା ମନ୍ତ୍ରୀମାନେ ଦିଲ୍ଲୀରେ ପରାଜୟର ସାମ୍ନା କଲେ। ଏଠି ଆମେ କିଛି କାରଣ ମଧ୍ୟ ରହୁଛି, ଯେଉଁ କାରଣଗୁଡ଼ିକୁ ନେଇ ଦିଲ୍ଲୀରେ ଆମ ଆଦମୀ ପାର୍ଟି ପରାଜୟର ସାମ୍ନା କଲା। ସେ କାରଣଗୁଡ଼ିକ ଭିତରେ ପ୍ରମୁଖ କାରଣ ରହୁଛି ଦିଲ୍ଲୀରେ ପ୍ରଦୂଷଣ ଏବଂ ଦିଲ୍ଲୀରେ ଯମୁନା ନଦୀର ପାଣିକୁ ସଫେଇ। ଏହା ସହିତ କେଜରିୱାଲଙ୍କର ଶୀଶ ମହଲ ଠାରୁ ଆରମ୍ଭ କରି କେଜରିୱାଲ ଆପ ଆଦମୀ ପାର୍ଟିର ଯେଉଁ ମଦ ଦୁର୍ନୀତି ଘୋଟାଲା ଅଭିଯୋଗ ଆସିଥିଲା, ସେଥିରେ 3ରୁ 4 ଜଣ ବଡ଼ ବଡ଼ ଦିଗ୍ଗଜ ନେତା ମନ୍ତ୍ରୀମାନଙ୍କୁ ମଧ୍ୟ, ଯେମିତିକି ମନୀଷ ସିସୋଦିଆ ହୁଅନ୍ତୁ ଏବଂ ଆମ ଆଦମୀ କେଜରିୱାଲକୁ ମଧ୍ୟ ଜେଲ୍ ଯିବାକୁ ପଡ଼ିଥିଲା ଏବଂ କେଜରିୱାଲ ଏବେ ବି ମଧ୍ୟ ବେଲ୍ରେ ଅଛନ୍ତି ଏବଂ ନିର୍ବାଚନ ପାଇଁ ଆସି ପ୍ରଚାର ମଧ୍ୟ କରୁଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ଲୋକମାନେ ଆମ ଆଦମୀ ପାର୍ଟି ଉପରେ ମଧ୍ୟ ସେଭଳି ଭରସା କରିପାରି ନାହାନ୍ତି। ତେଣୁ ଏହିସବୁ ପ୍ରମୁଖ ଫ୍ୟାକ୍ଟର ଗୁଡ଼ିକ ରହୁଛି, ଯେଉଁଥିପାଇଁ ଦିଲ୍ଲୀରେ ଆମ ଆଦମୀ ପାର୍ଟି ଏକ ପ୍ରକାର ପରାଜୟର ସାମ୍ନା କରିଛି ଏବଂ ଦୀର୍ଘ 27 ବର୍ଷ ପରେ ବିଜେପି ଦିଲ୍ଲୀ ଦଖଲ କରିଛି। ଏବଂ 27 ବର୍ଷ ପରେ ଦିଲ୍ଲୀ ଯେହେତୁ ବିଜେପି ଦଖଲ କରିଛି, ତେଣୁ ନିଶ୍ଚିତ ଭାବରେ ଯେଉଁ ସବୁ ପ୍ରତିଶ୍ରୁତି ଗୁଡ଼ିକ ଦେଇ ବିଜେପି ବର୍ତ୍ତମାନ ସରକାର ଗଠନ କରିବାରେ ସଫଳତା ପାଇଛି ଦିଲ୍ଲୀରେ, ସମସ୍ତଙ୍କର ଆଶା ଏହା ରହୁଛି ଯେ ଦିଲ୍ଲୀରେ ଯେଉଁ ସବୁ ପ୍ରତିଶ୍ରୁତି ଦେଇ ବିଜେପି ସରକାର ଗଠନ କରିଛି, ତାକୁ ଠିକ୍ ସମୟରେ ପୂରଣ କରାଯିବ କେମିତି। ତେବେ ଦିଲ୍ଲୀରେ ବିଜେପିର ବଡ଼ ବିଜୟ ପରେ ବର୍ତ୍ତମାନ ସମସ୍ତଙ୍କ ଭିତରେ ପ୍ରକାର ଉତ୍ସାହ ରହୁଛି। ବିଜେପିର ବଡ଼ ବିଜୟ ଏବଂ ସମସ୍ତଙ୍କ ଭିତରେ ଯେଉଁ ଉତ୍ସାହ ରହିଛି, ତାକୁ ଦେଖିବା ପରେ ଲାଗୁଛି ଯେ ପ୍ରମୁଖ ଫ୍ୟାକ୍ଟର ଯାହା ରହିଥିଲା, ଯେତେବେଳେ ପ୍ରଚାର ମଇଦାନକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରମ୍ବାର ଓହ୍ଲାଉଥିଲେ, ଦିଲ୍ଲୀରେ ଘନ ଘନ ପ୍ରଚାର କରାଯାଉଥିଲା, କିନ୍ତୁ ସେ ସମୟରେ ଯଦି ଆମେ ଦେଖିବା, କିଛିଟା ପ୍ରମୁଖ ମୁଦ୍ଦା ମଧ୍ୟ କରାଯାଇଥିଲା ଭାରତୀୟ ଜନତା ପାର୍ଟି ପକ୍ଷରୁ। ସେ ମୁଦ୍ଦାଗୁଡ଼ିକ ଭିତରେ ଯଦି ଆମେ ଦେଖିବା, ଦିଲ୍ଲୀର ଯେଉଁ ସବୁ ପ୍ରମୁଖ ମୁଦ୍ଦା ରହିଛି, ତା ଭିତରେ ସବୁଠାରୁ ଆଗରେ ରହିଥିଲା ଦିଲ୍ଲୀରେ ପ୍ରଦୂଷଣର ସ୍ତରକୁ କେମିତି ନିୟନ୍ତ୍ରଣ କରାଯିବ। ଦିଲ୍ଲୀର ପ୍ରଦୂଷଣ ସ୍ତରକୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଥିଲା ଆମ ଆଦମୀ ପାର୍ଟି। ଯେଉଁ ପ୍ରତିଶ୍ରୁତି ଦେଇ ଆମ ଆଦମୀ ପାର୍ଟି ସରକାର ଗଠନ କରିବାରେ ସଫଳତା ପାଇଥିଲା, ସେହି ପ୍ରତିଶ୍ରୁତି ସବୁ ପୂରଣ କରିପାରିନଥିଲା ଆମ ଆଦମୀ ପାର୍ଟି। ଏବଂ ପରବର୍ତ୍ତୀ ସମୟରେ ଆହୁରି ଗୋଟିଏ ପରେ ଗୋଟିଏ ପ୍ରସଙ୍ଗ ମଧ୍ୟ ବିଜେପି ତରଫରୁ ଉଠାଯାଇଥିଲା ଏବଂ ତାକୁ ନେଇ ମଧ୍ୟ ଆମ୍ ଆଦମୀ ପାର୍ଟିକୁ ଘେରାଯାଇଥିଲା। ଯେମିତିକି କେଜରିୱାଲଙ୍କର ଶୀଷ ମହଲ କଥା ହେଉ, କାରଣ କେଜରିୱାଲ ଯେତେବେଳେ ନିଜର ବଙ୍ଗଳାର ରିନୋଭେସନ କରିଥିଲେ, ସେଥିରେ କୋଟି କୋଟି ଟଙ୍କା ବ୍ୟବହାର କରାଯାଇଥିଲା ଏବଂ ପାଣି ଭଳି ଟଙ୍କା ବ୍ୟବହାର କରାଯାଇଥିଲା। ସେ ପ୍ରସଙ୍ଗକୁ ଉଠାଇଥିଲେ ବିଜେପି ତରଫରୁ, ସେ ପ୍ରସଙ୍ଗକୁ ଉଠାଯାଇଥିଲା। ଏବଂ ଯେତେବେଳେ ଦିଲ୍ଲୀରେ ଆହୁରି ପ୍ରସଙ୍ଗ ଶାଣିତ ହେଉଥିଲା, ସେତେବେଳେ ନିର୍ବାଚନର ଶେଷ ମୁହୂର୍ତ୍ତ ଯଦି ଆମେ ଦେଖିବା, ଯମୁନା ନଦୀର ପାଣିକୁ ନେଇ ରାଜନୀତି ମଧ୍ୟ ଖୁବ୍ ସରଗରମ ରହିଥିଲା। ଯମୁନା ନଦୀର ସଫେଇ, ଯମୁନା ନଦୀର ପାଣିର ସଫା କରିବାକୁ ନେଇ ମଧ୍ୟ ଏକ ପ୍ରକାର ରାଜନୀତି ତୀବ୍ର ହୋଇଥିଲା। ଆ ଭିତରେ କେଜରିୱାଲ ମଧ୍ୟ କିଛିଟା ନିଜକୁ କାଉଣ୍ଟର କରିବା ପାଇଁ ଯମୁନା ନଦୀର ପାଣିକୁ ହରିୟାଣା ସରକାର କୁଆଡ଼େ ବିଷ ମିଶାଇ ଦେଉଥିବା ଏବଂ ଯମୁନା ନଦୀର ପାଣିକୁ ଖରାପ କରିବା ପାଇଁ ଚେଷ୍ଟା କରୁଥିବା ହରିୟାଣା ସରକାର ଅଭିଯୋଗ ମଧ୍ୟ ଆଣିଥିଲେ କେଜରିୱାଲ। କିନ୍ତୁ କେଜରିୱାଲଙ୍କର ସେ ଅଭିଯୋଗ ମଧ୍ୟ କିଛି କାମ ଦେଇନଥିଲା। ବିଜେପିର ବଡ଼ ବିଜୟ ପରେ ଯଦି ଆମେ ଦେଖିବା, ବର୍ତ୍ତମାନ ଆମ୍ ଆଦମୀ ପାର୍ଟି ପକ୍ଷରୁ କାରଣ ଖୋଜାଯାଉଛି। ଆଉ ଗୋଟିଏ ପଟେ କଂଗ୍ରେସ ଯଦି ଆମେ ଦେଖିବା, ବର୍ତ୍ତମାନ ସୁଦ୍ଧା ଯାହା ବି ରେଜଲ୍ଟ ସାମ୍ନାକୁ ଆସୁଛି, କଂଗ୍ରେସ ଖାତାରେ ଗୋଟିଏ ବି ଆସନ ନାହିଁ। ତେଣୁ କଂଗ୍ରେସ ଏଠି ଗୋଟିଏ ବି ଖାତା କଂଗ୍ରେସ ଆସନରେ ଯେହେତୁ ପଡ଼ିନାହିଁ, ସମସ୍ତଙ୍କର ଆଶା ରହିଥିଲା ଯେ 11 ବର୍ଷ ପରେ କଂଗ୍ରେସର ନେତାମାନେ ମଧ୍ୟ ଦିଲ୍ଲୀରେ ଏକ ପ୍ରକାର ଦମ୍ଭ ଦେଖାଉଥିଲେ ଯେ ଆମେ 11 ବର୍ଷ ପରେ ଦିଲ୍ଲୀରେ କଂଗ୍ରେସ ପୁନର୍ବାର ଆସିବ ଏବଂ ନିଜ ଗଡ଼କୁ ପୁନର୍ବାର ଫେରିବ। ଶୀଲା ଦୀକ୍ଷିତଙ୍କ ପରେ କଂଗ୍ରେସ ପୁଣି ଏଠି କମ୍ବ୍ୟାକ୍ କରିବା ପାଇଁ ଯେଉଁ ରଣନୀତି ପ୍ରସ୍ତୁତ କରିଥିଲା, ତାକୁ ନେଇ ଏକ ପ୍ରକାର କଂଗ୍ରେସ କର୍ମୀଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଥିଲା। କିନ୍ତୁ ବର୍ତ୍ତମାନ କିଛି ଅଲଗା ହିଁ ଚିତ୍ର ଦେଖିବାକୁ ମିଳୁଛି। ଗୋଟିଏ ପଟେ ଆପଣ ଚିତ୍ର ଦେଖିପାରୁଛନ୍ତି, ବିଜେପି କର୍ମୀମାନେ ବାଣ ଫୁଟାଇ ଦଳୀୟ ପତାକାକୁ ଦେଖାଇବା ସହିତ ସେଲିବ୍ରେସନ ମୁଡରେ ରହିଛନ୍ତି। ବାଣ ଫୁଟାଯାଉଛି, ସେଲିବ୍ରେସନ କରାଯାଉଛି, ମିଠା ଖୁଆଯାଉଛି ପରସ୍ପରକୁ ଏବଂ ନାଚ ଗୀତରେ ମସଗୁଲ ରହିଛନ୍ତି ବିଜେପି କର୍ମୀମାନେ। ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା ଯେ ବିଜେପିର ଯେଉଁ ଜାତୀୟ କାର୍ଯ୍ୟାଳୟ ରହିଛି, ସେଠାରେ ମଧ୍ୟ ଏକ ପ୍ରକାର ଉତ୍ସାହ ରହିଛି, ସମସ୍ତଙ୍କର ଅପେକ୍ଷା ରହିଛି। ବର୍ତ୍ତମାନ ପୁଣି।